ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଫୋନ୍ କଭରରେ ଟଙ୍କା ରଖୁଛନ୍ତି କି? ଟଙ୍କା ରଖୁଥିଲେ ସାବଧାନ। ଅନେକ ଲୋକଙ୍କର ମୋବାଇଲ କଭରରେ ଟଙ୍କା ରଖିବାର ଅଭ୍ୟାସ ଥାଏ, କିନ୍ତୁ ଖରାଦିନେ ଏହି ଖରାପ ଅଭ୍ୟାସ ଆପଣଙ୍କର ବହୁତ କ୍ଷତି କରିପାରେ। ଯଦି ଆପଣ ମଧ୍ୟ ଏପରି ଭୁଲ କରନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଏହା କରିବା ଦ୍ୱାରା ଏକ ବଡ଼ ଦୁର୍ଘଟଣା ଘଟିପାରେ। ଖରାଦିନେ ଏସି, କମ୍ପ୍ରେସର ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ବିସ୍ଫୋରଣ ଖବର ଆପଣ ନିଶ୍ଚିନ୍ତ ଶୁଣିଥିବେ। ଏମିତି ଖବର ମଧ୍ୟ ଆସିଥାଏ ଏବଂ ଏହି ସମସ୍ତ କ୍ଷେତ୍ରରେ ବିସ୍ଫୋରଣ ପଛରେ ସବୁଠାରୁ ବଡ଼ କାରଣ ହେଉଛି ଉପକରଣ ଏବଂ ଉପକରଣ ଗୁଡ଼ିକର ଅସାବଧାନତା ବ୍ୟବହାର। କେବଳ କରେନ୍ସି ନୋଟ୍ ନୁହେଁ, କିଛି ଲୋକ ମୋବାଇଲ କଭରରେ ସେମାନଙ୍କର ମେଟ୍ରୋ କାର୍ଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଲିପ୍ ମଧ୍ୟ ରଖନ୍ତି। କିନ୍ତୁ ଏହି ଖରାପ ଅଭ୍ୟାସ ଯୋଗୁଁ ଫୋନ୍ ବିସ୍ଫୋରଣ ହୋଇପାରେ। ଯଦି ଗ୍ୟାଜେଟ୍ ଏବଂ ଉପକରଣ ଗୁଡ଼ିକୁ ସତର୍କତାର ସହିତ ବ୍ୟବହାର କରାଯାଏ, ତେବେ ବିସ୍ଫୋରଣର ଆଶଙ୍କାକୁ ଏଡ଼ାଯାଇପାରିବ। ଖରାଦିନେ ଗ୍ୟାଜେଟ୍ ଗରମ ହେବାର ସମସ୍ୟା ବଢ଼ିବାକୁ ଲାଗେ। ଏପରି ପରିସ୍ଥିତିରେ ଫୋନ୍ କଭରରେ ନୋଟ୍ସ କିମ୍ବା ଅନ୍ୟାନ୍ୟ ଜିନିଷ ରଖିବା ଦ୍ୱାରା ଆପଣ ଫୋନ୍ରେ ସୃଷ୍ଟି ହେଉଥିବା ଗରମକୁ ଠିକ୍ ଭାବରେ ମୁକ୍ତ ହେବାକୁ ଦିଅନ୍ତି ନାହିଁ, ଯାହାଫଳରେ ଫୋନ୍ ଅତ୍ୟଧିକ ଗରମ ହେବା ଆରମ୍ଭ କରେ। ଯଦି ଗରମ ଅତ୍ୟଧିକ ହୁଏ, ତେବେ ବିସ୍ଫୋରଣ ମଧ୍ୟ ହୋଇପାରେ। ଚାର୍ଜିଂରେ ଥିବା ସମୟରେ ଫୋନ୍ ବ୍ୟବହାର କରିବା ଦ୍ୱାରା ଫୋନ୍ରେ ଅଧିକ ଗରମ ସୃଷ୍ଟି ହୁଏ। ଏହା ବ୍ୟତୀତ ଯଦି ଫୋନ୍ ଚାର୍ଜିଂରେ ଅଛି, ତେବେ ଗେମିଂ ଏବଂ କଲିଂ ସମେତ ଅନ୍ୟ କୌଣସି କାମ କରନ୍ତୁ ନାହିଁ, ଯାହା ଫଳରେ ଫୋନ୍ରେ ଅତ୍ୟଧିକ ଗରମ ସମସ୍ୟା ସୃଷ୍ଟି କରିପାରେ। ମୋବାଇଲ କଭରରେ ରଖାଯାଇଥିବା ଯେକୌଣସି ଜିନିଷ ଏକ ଅତିରିକ୍ତ ସ୍ତର ସୃଷ୍ଟି କରେ, ଯାହାଫଳରେ ଫୋନ୍ରେ ସୃଷ୍ଟି ହୋଇଥିବା ତାପ ଠିକ୍ ଭାବରେ ବାହାରକୁ ଆସିପାରେ ନାହିଁ ଏବଂ ଫୋନ୍ର ତାପମାତ୍ରା ବୃଦ୍ଧି ପାଇବାକୁ ଲାଗିଥାଏ। ବିସ୍ଫୋରଣରୁ ରକ୍ଷା ପାଇବା ପାଇଁ କ'ଣ କରିବେ? ମୋବାଇଲରେ କଭର ଲଗାଯାଇଥିବା ଦ୍ୱାରା ଫୋନ୍ରେ ଅଧିକ ଗରମ ସୃଷ୍ଟି ହୁଏ। ତେଣୁ ଯଦି କଭର ଲଗାଉଛନ୍ତି, ତେବେ ପତଳା କଭର ବ୍ୟବହାର କରନ୍ତୁ। ଏହା ବ୍ୟତୀତ ମୋବାଇଲ କଭରରେ କାଗଜ, ନୋଟ୍ସ କିମ୍ବା କାର୍ଡ଼ ଭଳି ଜିନିଷ ରଖନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ଫୋନ୍ ପାଇଁ ଏକ ମୋଟା ମୋବାଇଲ କଭର କିଣୁଛନ୍ତି, ତେବେ ମନେ ରଖନ୍ତୁ ଯେ ଚାର୍ଜ କରିବା ସମୟରେ କିମ୍ବା ଗେମ୍ ଖେଳିବା ସମୟରେ ଆପଣଙ୍କୁ କଭରଟି କାଢ଼ିଦେବା ଉଚିତ, କାରଣ ଏହି ଉଭୟ ପରିସ୍ଥିତିରେ ଫୋନ୍ରେ ଅଧିକ ଗରମ ସୃଷ୍ଟି ହୋଇପାରେ ଏବଂ ମୋଟା କଭରର ମଝିରେ ଏକ ପ୍ରତିବନ୍ଧକ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଦୁନିଆ ଉପରେ ସଙ୍କଟ, 2030 ସୁଦ୍ଧା ହୋଇପାରେ 30 ଲକ୍ଷ ଲୋକଙ୍କ ମୃତ୍ୟୁ, ବୈଜ୍ଞାନିକ ଜାରି କଲେ ସତର୍କବାଣୀ। ବିଶ୍ୱ ଉପରେ ବଢ଼ୁଛି ସଙ୍କଟ। 2030 ସୁଦ୍ଧା 30 ଲକ୍ଷରୁ ଅଧିକ ଲୋକ ମୃତ୍ୟୁର ସାମ୍ନା କରିପାରନ୍ତି। ଏକ ଅଧ୍ୟୟନ ଅନୁଯାୟୀ ସତର୍କ ସୂଚନା ଜାରି କରିଛନ୍ତି ବୈଜ୍ଞାନିକମାନେ। ଏଚ୍ଆଇଭି ନିବାରଣ ଏବଂ ଚିକିତ୍ସା କାର୍ଯ୍ୟକ୍ରମ ପାଇଁ ଅନ୍ତର୍ଜାତୀୟ ପାଣ୍ଠିରେ ହ୍ରାସ ଏକ ଗମ୍ଭୀର ସଙ୍କଟ ସୃଷ୍ଟି କରିପାରେ। ଏଚ୍ଆଇଭି ନିବାରଣ ଏବଂ ଚିକିତ୍ସା କାର୍ଯ୍ୟକ୍ରମ ପାଇଁ ଅନ୍ତର୍ଜାତୀୟ ପାଣ୍ଠିରେ ହ୍ରାସ ଘଟିଲେ 2030 ସୁଦ୍ଧା 1 କୋଟିରୁ ଅଧିକ ସଂକ୍ରମଣ ଏବଂ ପ୍ରାୟ 30 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିପାରେ। ଲାନ୍ସେଟ୍ ଏଚ୍ଆଇଭି ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ଅଧିକା ପରବର୍ତ୍ତୀ ଖବର, ଶକ୍ତିଶାଳୀ ଭୂମିକମ୍ପରେ ସକାଳୁ ସକାଳୁ ଦୁଇଥର କମ୍ପିଲା ପୃଥିବୀ, ଜାଣନ୍ତୁ କେଉଁଠି ଓ କେତେ ଥିଲା ତୀବ୍ରତା। ଏକ ଭୟଙ୍କର ଭୂମିକମ୍ପ ଯୋଗୁଁ ପୁଣି ଥରେ ପୃଥିବୀ ଥରି ଉଠିଛି। ନୂଆଦିଲ୍ଲୀରୁ ପ୍ରାୟ 8116 କିଲୋମିଟର ଦୂର ପାପୁଆ ନ୍ୟୁ ଗିନିରେ ଏକ ବଡ଼ ଭୂମିକମ୍ପ ହୋଇଛି। ଶନିବାର ସକାଳେ ପାପୁଆ ନ୍ୟୁଗିନିର ନ୍ୟୁ ବ୍ରିଟେନ୍ ଦ୍ୱୀପର ଉପକୂଳରେ 6.9 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ପାପୁଆ ନ୍ୟୁ ଗିନି ପାଇଁ ସୁନାମି ଚେତାବନୀ ଜାରି କରାଯାଇଛି। ଏହି ଶକ୍ତିଶାଳୀ ଭୂମିକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରରେ ରହିଥିଲା ଏବଂ ସ୍ଥାନୀୟ ସମୟ ସକାଳ 6ଟା 4 ସେକେଣ୍ଡ ସମୟରେ କମ୍ବେରୁ ପ୍ରାୟ 194 କିଲୋମିଟର ଦକ୍ଷିଣ ପୂର୍ବରେ ଝଟକା ହୋଇଥିଲା। ଆମେରିକା ପ୍ରଶାନ୍ତ ମହାସାଗର ସୁନାମି ସତର୍କତା କେନ୍ଦ୍ର କହିଛି, ସୁନାମି ତରଙ୍ଗ 1ରୁ 3 ମିଟର ଉଚ୍ଚ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ସୋଲୋମନ ଦ୍ୱୀପରେ ଛୋଟ ସୁନାମି ତରଙ୍ଗ ମଧ୍ୟ ଆସିପାରେ ବୋଲି କୁହାଯାଇଛି। ତେବେ ସୁନାମି ଚେତାବନୀ ପରେ ରିପୋର୍ଟ କରାଯାଇଥିଲା ଯେ ନ୍ୟୁ ବ୍ରିଟେନ୍ ଦ୍ୱୀପରେ 6.9 ତୀବ୍ରତାର ଭୂମିକମ୍ପ ହେବାର ପ୍ରାୟ 30 ମିନିଟ୍ ପରେ ସେହି ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.3 ମାପା କରାଯାଇଥିଲା। ତେବେ କ୍ଷୟକ୍ଷତି ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ନ୍ୟୁ ବ୍ରିଟେନ୍ ଦ୍ୱୀପରେ ପ୍ରାୟ 5 ଲକ୍ଷ ଲୋକ ବାସ କରନ୍ତି। ଶକ୍ତିଶାଳୀ ଭୂମିକମ୍ପ ପରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 7 ତାରିଖରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଶୁଣାଣି ଶିବିର, ଆଜିଠାରୁ ଅନଲାଇନ୍ ପଞ୍ଜୀକରଣ। ଆସନ୍ତା ଏପ୍ରିଲ 7 ତାରିଖ ସୋମବାର ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଗତକାଲି ଅର୍ଥାତ୍ 4 ତାରିଖ ପୂର୍ବାହ୍ନ 11ଟା ଠାରୁ ଆରମ୍ଭ ହୋଇଯାଇଛି। ଏଥିନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ, ଯାହାକି ଜନଶୁଣାଣି.odisha।
.gov.in ବ୍ୟବହାର କରି ସମ୍ପୃକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହିତ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇପାରିବେ। ଏତଦ୍ ବ୍ୟତୀତ ଅଣପଞ୍ଜୀକୃତ ଆବେଦନକାରୀମାନଙ୍କର ଅଭିଯୋଗ ପତ୍ରଗୁଡ଼ିକୁ ମଧ୍ୟ ଯୁଗ୍ମ ଶୁଣାଣି ଶିବିରରେ ସିଧାସଳଖ ଗ୍ରହଣ କରାଯାଇପାରିବ। ଏହା ଜନଶୁଣାଣି ପ୍ରକ୍ରିୟାକୁ ଅଧିକ ସୁବ୍ୟବସ୍ଥିତ କରିବା ସହିତ ଅଭିଯୋଗ ଫଇସଲାକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ ବୋଲି ନିର୍ଦ୍ଦେଶକ, ସାଧାରଣ ଅଭିଯୋଗ ତଥା ସ୍ୱତନ୍ତ୍ର ଶାସନ ସଚିବ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଜଣାଇଛି। ପ୍ରକାଶ ଥାଉକି, ଏହି ଅଭିଯୋଗ ଶୁଣାଣି ଶିବିର ପ୍ରତ୍ୟେକ ଜିଲ୍ଲାରେ ସକାଳ 7 ଘଣ୍ଟିକା ଠାରୁ ପୂର୍ବାହ୍ନ 10 ଘଣ୍ଟିକା ପର୍ଯ୍ୟନ୍ତ ଚାଲିବ। ଦେଖିବା ପରବର୍ତ୍ତୀ ଖବର, ଦିନ 3ଟା 30ରେ ହେବ ରଥ ଟଣା। ଜାଣନ୍ତୁ କେଉଁ ରୁଟ୍ରେ ବନ୍ଦ ରହିବ ଯାନବାହନ ଚଳାଚଳ। ଆଜି ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଦିନ 3ଟା 30ରୁ ହେଉଛି ରଥଟଣା। ରଥରେ ଚଢ଼ି ମାଉସୀ ମା ଘରକୁ ଯାଉଛନ୍ତି ପ୍ରଭୁ ଲିଙ୍ଗରାଜ। ତେବେ 9 ତାରିଖରେ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରା। ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି ହୋଇଛି। ଜାଣନ୍ତୁ କେଉଁ ରୁଟ୍ରେ ଯାତାୟାତ ମନା। ମାଉସୀ ମା ଛକରୁ ରଥ ରୋଡ଼ରେ ଯାନବାହନ ଯିବାକୁ ଦିଆଯିବ ନାହିଁ। ବାରିକ ସାହି, ମହାରଣା ସାହି, ଗୋସାଗେଶ୍ୱର ଛକ ଗଳି ବନ୍ଦ ରହିବ। ହରଚଣ୍ଡୀ ଛକ ଗଳି, ମୁନା ମେଡିକାଲ ଗଳି ଦେଇ ଯିବେ ନାହିଁ। ପୂନମା ଗେଟ୍ ଗଳି ପଟୁ ଓ ଅନ୍ୟାନ୍ୟ ସାହି ରାସ୍ତା କି ଗଳି ବନ୍ଦ ରହିବ। ସେହି ଗାଡ଼ିଗୁଡ଼ିକ ମ୍ୟୁଜିୟମ୍ ଛକ ଆଡ଼କୁ କିମ୍ବା ବିବେକାନନ୍ଦ ମାର୍ଗ ରାସ୍ତାରେ ଯିବା ଆସିବା କରିପାରିବେ। ଆଉ ଦେଖିବା ପରବର୍ତ୍ତୀ ଖବର, ନବୀନ ନିବାସରୁ ବଡ଼ ଅପଡେଟ୍। ନବୀନ କଲେ ସ୍ପଷ୍ଟ, ବିଜେଡ଼ିରେ ୱକଫ ବିଲ୍କୁ ନେଇ ଅସ୍ପଷ୍ଟ ନୀତି ଦଳ ଭିତରେ ଅସ୍ଥିରତା ସୃଷ୍ଟି କରିଛି। ଏହି ବିଲ୍ ଶୁକ୍ରବାର ସକାଳେ ରାଜ୍ୟସଭାରେ ପାରିତ ହୋଇଥିବା ସମୟରେ ଦଳୀୟ ଏମ୍ପିଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି। କୁହାଯାଇଛି ଯେ ଦଳର ସଭାପତି ନବୀନ ପଟ୍ଟନାୟକ ସବୁ ଏମ୍ପିଙ୍କୁ ବିଲ୍ ବିରୋଧରେ ଭୋଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଶେଷ ମୁହୂର୍ତ୍ତରେ ପରିସ୍ଥିତି ଅଲଗା ହେବାକୁ ଦେଖିବାକୁ ମିଳିଥିଲା। ତେବେ ଫଳରେ ରାଜ୍ୟସଭାରେ ବିଜେଡି ଏମ୍ପି ସସ୍ମିତ ପାତ୍ର ବିଲ୍କୁ ସମର୍ଥନରେ ଭୋଟ ଦେଇଥିବା ବେଳେ ମୁଜିବୁଲ୍ଲା ଖାନ ଏହାର ବିରୋଧ କରିଥିଲେ। ସେହିପରି ଦେବାଶିଷ ସାମନ୍ତରାୟ ଭୋଟ ଦେଇନାହାନ୍ତି। ଅନ୍ୟ ଚାରି ଏମ୍ପିଙ୍କ ଭୋଟ ସ୍ଥିତି ଏପର୍ଯ୍ୟନ୍ତ ଅଜଣା ରହିଥିବା ଦେଖିବାକୁ ମିଳିଛି। ୱାକଫ ବିଲ୍ ନେଇ ବିଜେଡ଼ିରେ କମ୍ପନ ପରେ ନବୀନ ନିବାସରେ ପହଞ୍ଚିଛନ୍ତି ଦଳର ପ୍ରମୁଖ ନେତା। ସଂସଦରେ ବିଜେଡ଼ିର ଆଭିମୁଖ୍ୟ ନେଇ ନବୀନ ନିବାସରେ ବସିଛି ବୈଠକ। ଦଳୀୟ ବୈଠକରେ ବିଜେଡ଼ିର ହେଭି ୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ଅଶୋକ ପଣ୍ଡା, ଦେବୀ ମିଶ୍ର, ଭୂପେନ୍ଦର ସିଂ, ପ୍ରଫୁଲ୍ଲ ସାମଲ, ଶଶି ବେହେରା, ରଜନୀକାନ୍ତ ସିଂହ, ନୃସିଂହ ସାହୁ, ରଘୁ ସାହୁଙ୍କ ସମେତ ଦଳର ମୁଖପାତ୍ରମାନେ ମଧ୍ୟ ସାମିଲ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଶରୀରରେ କମୁଛି କି ହିମୋଗ୍ଲୋବିନ୍? ଜାଣନ୍ତୁ କିପରି ମିଳିବ ଏହାର ଲକ୍ଷଣ। ଆମ ଶରୀରରେ ରହିଥିବା ହିମୋଗ୍ଲୋବିନ୍ ଏକ ପ୍ରକାର ପ୍ରୋଟିନ୍, ଯାହା ଲାଲ ରକ୍ତ କଣିକାରେ ମିଳିଥାଏ। ଏହା ଶରୀରର ବିଭିନ୍ନ ଅଂଶକୁ ଅମ୍ଳଜାନ ପହଞ୍ଚାଇବାରେ କାମ କରେ। ଏପରି ପରିସ୍ଥିତିରେ ଯେତେବେଳେ ଶରୀରରେ ହିମୋଗ୍ଲୋବିନ୍ ପରିମାଣ ହ୍ରାସ ପାଏ, ଶରୀରରେ ଅମ୍ଳଜାନର ପ୍ରଭାବ ହ୍ରାସ ପାଇବାକୁ ଲାଗିଥାଏ। ଶରୀରରେ ହିମୋଗ୍ଲୋବିନ୍ କମ୍ ରହିଲେ ଏହାକୁ ରକ୍ତହୀନତା କୁହାଯାଏ। ଏହା ମହିଳା, ପିଲା ଏବଂ ବୟସ୍କ ଲୋକଙ୍କ ମଧ୍ୟରେ ସବୁଠାରୁ ସାଧାରଣ ସମସ୍ୟା। ଯେତେବେଳେ ଶରୀରରେ ହିମୋଗ୍ଲୋବିନ୍ ସ୍ତର ହ୍ରାସ ପାଏ, ଶରୀର ଅନେକ ସଂକେତ ଦିଏ, ଯାହାକୁ ଚିହ୍ନଟ କରି ଆପଣ ସମୟକ୍ରମେ ଚିକିତ୍ସା କରିପାରିବେ। ଲକ୍ଷଣ ଯଥା ରହିଛି ପରିଶ୍ରମ ବିନା ଥକାପଣ ଏବଂ ଦୁର୍ବଳତା, ନିଶ୍ୱାସ ନେବା ଏବଂ ମୁଣ୍ଡ ବୁଲାଇବା। ହିମୋଗ୍ଲୋବିନ୍ ଅଭାବରୁ ଜଣେ ବ୍ୟକ୍ତିଙ୍କୁ କିଛି ସିଢ଼ି ଚଢ଼ିବା କିମ୍ବା ହାଲୁକା ଚାଲିବା ପରେ ମଧ୍ୟ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୋଇଥାଏ, କାରଣ ଏହା ଯୋଗୁଁ ଶରୀର ପର୍ଯ୍ୟାପ୍ତ ଅମ୍ଳଜାନ ପାଇପାରେ ନାହିଁ। ଏହା ବ୍ୟତୀତ ଅମ୍ଳଜାନର ଅଭାବ ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରେ, ଯାହାଫଳରେ ମୁଣ୍ଡ ବୁଲାଇବା, ମୁଣ୍ଡ ବିନ୍ଧା କିମ୍ବା ଧ୍ୟାନ କେନ୍ଦ୍ରିତ କରିବାରେ ଅସୁବିଧା ସୃଷ୍ଟି ହୋଇପାରେ। ସେହିପରି ଫିକା ଚର୍ମ ଏବଂ ଓଠ। ହିମୋଗ୍ଲୋବିନ୍ ଅଭାବରୁ ଅମ୍ଳଜାନ ପ୍ରଭାବ ଠିକ୍ ଭାବରେ ହୁଏ ନାହିଁ, ଯାହା ଶରୀରରେ ପୋଷକ ତତ୍ତ୍ୱର ଅଭାବ ସୃଷ୍ଟି କରେ। ଏପରି ପରିସ୍ଥିତିରେ ମୁହଁ, ଓଠ ଏବଂ ନଖର ରଙ୍ଗ ଫିକା କିମ୍ବା ହଳଦିଆ ଦେଖିବାକୁ ଲାଗେ। ଏପରି ସଂକେତଗୁଡ଼ିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଣଦେଖା କରିବାରୁ ବଞ୍ଚନ୍ତୁ। ସେହିପରି ଦ୍ରୁତ ହୃଦସ୍ପନ୍ଦନ। ଯେତେବେଳେ ହିମୋଗ୍ଲୋବିନ୍ ସ୍ତର ହ୍ରାସ ପାଏ, ବ୍ୟକ୍ତିର ହୃଦସ୍ପନ୍ଦନ ବୃଦ୍ଧି ପାଇବାକୁ ଲାଗେ, କାରଣ ଯେତେବେଳେ ହିମୋଗ୍ଲୋବିନ୍ ସ୍ତର ହ୍ରାସ ପାଏ, ଶରୀରକୁ ଅମ୍ଳଜାନ ଯୋଗାଣ ପାଇଁ ଅଧିକ ପ୍ରଶ୍ୱାସ ନେବାକୁ ପଡ଼ିଥାଏ, ଯାହା କାରଣରୁ ହୃଦସ୍ପନ୍ଦନ ଦ୍ରୁତ କିମ୍ବା ଅନିୟମିତ ହୋଇପାରେ। ଏହା ବ୍ୟତୀତ ରକ୍ତ ଅଭାବ ଯୋଗୁଁ ଶରୀରରେ ତାପମାତ୍ରା ସନ୍ତୁଳିତ ହୋଇ ରହିନଥାଏ, ଯାହା କାରଣରୁ ହାତ ଏବଂ ପାଦ ପ୍ରାୟତଃ ଥଣ୍ଡା ଅନୁଭୂତ ହୋଇଥାଏ। କେଶ ଝଡ଼ିବା ଏବଂ ନଖ ଭାଙ୍ଗିବା। ଦେଖା ପରବର୍ତ୍ତୀ ଖବର, ଆଜିଠାରୁ 8 ଜିଲ୍ଲାରେ ହେବ ଝଡ଼ ବାତ୍ୟା। ତେବେ ଆଜିଠାରୁ 8 ଜିଲ୍ଲାରେ ହେବ ଝଡ଼ ବାତ୍ୟା। ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଆଜିଠାରୁ ଓଡ଼ିଶାର ଅତି କମରେ 8ଟି ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବାତ୍ୟା ହୋଇପାରେ। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି।
ଆଇଏମ୍ଡି ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିଛି। ବିଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇଛି। ଆଇଏମ୍ଡି କହିଛି, ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା କିମ୍ବା ଦିନର ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଏହାପରେ ରାଜ୍ୟରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଅଧିକା ପରବର୍ତ୍ତୀ ଖବର, 60 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି, କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସୂଚନା। ଡ୍ରାଇଭର ନିଯୁକ୍ତିକୁ ନେଇ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ଦେଶରେ 22 ଲକ୍ଷ ଦକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ଗୁରୁବାର ଦିନ ସେ ଲୋକସଭାରେ କହିଥିଲେ ଯେ ଉପଯୁକ୍ତ ତାଲିମ ସୁବିଧା ଅଭାବରୁ ଅନେକ ଦୁର୍ଘଟଣା ଘଟୁଛି। ପ୍ରଶ୍ନକାଳରେ ଗଡ଼କରୀ କହିଥିଲେ ଯେ କେନ୍ଦ୍ର ସରକାର ଡ୍ରାଇଭରମାନଙ୍କ ପାଇଁ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ଭାରତରେ 22 ଲକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ମନ୍ତ୍ରୀ କହିଛନ୍ତି ଯେ ଦେଶରେ ଉପଯୁକ୍ତ ଡ୍ରାଇଭିଂ ତାଲିମ ସୁବିଧାର ମଧ୍ୟ ଅଭାବ ଅଛି, ଯାହାଫଳରେ ଅନେକ ଦୁର୍ଘଟଣା ଏବଂ ମୃତ୍ୟୁ ଘଟୁଛି। ନୀତିନ ଗଡ଼କରୀ କହିଛନ୍ତି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ସାରା ଦେଶରେ ଡ୍ରାଇଭିଂ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛି, ଯାହା ଅଧୀନରେ କାର୍ଯ୍ୟକ୍ରମେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 1600 ଏପରି ପ୍ରତିଷ୍ଠାନ ସ୍ଥାପନ କରାଯିବ। ସେ କହିଥିଲେ ଯେ ଏହା 60 ଲକ୍ଷ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବ। ଅଧିକା ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା ଦର। ତଳମୁହାଁ ସୁନା ଦର, ଖୁବ୍ ଶୀଘ୍ର 50,000 ହେବ ସୁନା। ପୁଣି ଶସ୍ତା ହେଲା ସୁନା ଦର, ମଧ୍ୟବିତ୍ତ ପରିବାରଙ୍କୁ ଆଶ୍ୱସ୍ତି। କିଛି ଦିନ ହେବ ଯେଉଁଭଳି ସୁନା ଓ ରୂପାର ଦାମ ହୁ ହୁ ହୋଇ ବଢ଼ି ଚାଲିଥିଲା, ମନେ ହେଉଥିଲା ଆଉ ସୁନା କିଣି ହେବନି, କିଣିବା ତ ଦୂରର କଥା, ସୁନା କଥା ଭାବି ମଧ୍ୟ ହେବନି। ହେଲେ କିଛି ଦିନରେ ଦର ବୃଦ୍ଧି ପରେ ଏବେ ସୁନା ଓ ରୂପା ଦର ତଳମୁହାଁ ହୋଇଛି। ଅନୁମାନ କରାଯାଉଛି, ଆଗାମୀ ଦିନରେ ସୁନା ଦର 40% ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହାକି ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିପାରେ। କାରଣ ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 1740 ଟଙ୍କା ଶସ୍ତା ମଧ୍ୟ ହୋଇଛି, ଯାହାକି ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର। ସେହିପରି ଗତ ବର୍ଷ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ 45% ହୋଇପାରେ ବୋଲି ଆକଳନ ମଧ୍ୟ କରିଛନ୍ତି ବିଶେଷଜ୍ଞ। ତେବେ ଯାହାକି ସୁନା ପ୍ରେମିକ ପାଇଁ ବର୍ତ୍ତମାନ ଆସିଛି ବଡ଼ ଖୁସି ଖବର। ଆଗକୁ ଆହୁରି କମିବ ସୁନା, ଯାହାକି ସୁନା ମୂଲ୍ୟ 50,000 ହୋଇପାରେ ବୋଲି ଏମିତି ମଧ୍ୟ ଆକଳନ କରିଛନ୍ତି ବଜାର ବିଶେଷଜ୍ଞ।